ପରିଚୟ?
ମୋର ନାମ ହେଉଛି ସୀମା ଗମାଙ୍ଗ, ଜନଜାଗରଣ ସଂଘର୍ଷ ସମିତିର ସଭାପତି, ଗଜପତି। ଆଉ ଏରିଆର ସମସ୍ୟା ରହିଛି, ଯେଉଁଟାକି ଆମର ଜିଓ ଟାୱାର ରହିଥିଲେ ମଧ୍ୟ ସେଠି ଆଉ ଟାୱାରଟା ଆଉ ସଂଯୋଗ ହେଇପାରୁନି, ଯାହାଫଳରେ କି ଆଉ ଆମେ ଆଉ ନେଟୱାର୍କ ଭଲ ପାଉନି, ଆଉ ସେଇଟା ରେଞ୍ଜ ବଢ଼ାଇବା ପାଇଁ ଆମେ କହୁଛୁ। ଆଉ ପୁଣି ଆଉ BSNL ଟାୱାରଟା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ୟୁଟର ତିଆରି ହେଇଛି, ମାତ୍ର ସେଠି ନେଟୱାର୍କଟା ଛଡ଼ାଯାଇନି, ଯାହା ଫଳରେ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ପୁଣି ଆଉ ଯେଉଁ ଲଦିଗୁଡ଼ା ଜଣପୁର ଭାୟା ଆଉ ଜାରିଟୁଆଠୁ ଯେଉଁ ରୋଡ଼ଟା ଅଛି, 2021-22 ମସିହାରେ ଯେଉଁ ଟେଣ୍ଡର ହେଇଛି, ଆଉ 4 ବର୍ଷ ହେବାକୁ ଯାଉଛି, ମାତ୍ର କାର୍ଯ୍ୟକାରୀ ହେଉନି। ଆଉ କଣ୍ଟ୍ରାକ୍ଟିଂ ଦେଖାଯାଉନି କି ଯେଇ ଆସିକି ଆଉ କ'ଣ କରୁଛନ୍ତି ସେଇଟା ବି ଆଜି ପର୍ଯ୍ୟନ୍ତ
କହିବେ।
ଆମର ଦାବି ସବୁ ଉପସ୍ଥାପନ କରୁଛୁ, ଆଉ ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ଆଉ ଜନସାଧାରଣଙ୍କୁ ନେଇକି ଆମେ ଆଉ ସଂଗଠିତ କରୁଛୁ। ଆଉ ଏ ବିଷୟ ସରକାର ଆଉ ପ୍ରଶାସନ, ଯେଉଁ କଲେକ୍ଟର ଆଉ ସବ୍ କଲେକ୍ଟର, SP ସମସ୍ତଙ୍କୁ ଆମେ ଦେଉଛୁ ସବୁ ବାର୍ତ୍ତା, ଏପର୍ଯ୍ୟନ୍ତ ଲେଖିକି ବି ଦେଉଛୁ। ଆଉ ଶୁକ୍ରବାର ଦିନ ବି ଯାଇକି ମ୍ୟାଡ଼ାମ୍ ସଙ୍ଗେ ଦେଖାଇକି ଏ ବିଷୟରେ ବି ଆଲୋଚନା କରିଛୁ, ଆଉ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ବୋଲି କହିଛୁ। ସେ ବି କାର୍ଯ୍ୟ କରିବେ ବୋଲି କହିଛନ୍ତି। ଯଦି କାର୍ଯ୍ୟ ଆଉ କାରି ହେଉନି, ଆଉ ପୁଣି ଆଗାମୀ ଦିନରେ ଆଉ ସଂଗଠନ ବୃଦ୍ଧି କରିବ, ଆଉ ପୁଣି ସଂଗଠନ ଆଉ ରାଜରାସ୍ତାରେ ଓହ୍ଲି ଆଉ ସମସ୍ତଙ୍କର ଆଉ ବିଷୟଟା ଆଉ ପଦାରେ ସେଠି ଆଉ ସାର୍ ଆଉ ଆସିକି ଦେଖା ହେବ ବୋଲି କୁହାହେଉଛି, ଫୋନରେ ମାଧ୍ୟମରେ ତାକୁ ଡକା ହେଉଛି, ସେ ଆସିପାରୁନି। ଆଉ ପୁଣି କାମ କରିବି ବୋଲି କହୁଛି, ମାତ୍ର 4 ବର୍ଷ ହେଲାଣି, ଆଉ 5 ବର୍ଷ ହେବାକୁ ଆଉ ଅଳ୍ପ ଦିନ ଅଛି, ଆଉ ପୁଣି କାର୍ଯ୍ୟ ହେଲା ଭଳିଆ ଲାଗୁନି। ଆଉ ତେଣୁ ଆଉ ସେ କଣ୍ଟ୍ରାକ୍ଟ ଆମକୁ ଦରକାର ଆଉ କଥା ହେବା ପାଇଁ, ମାତ୍ର ସେ ଦେଖା ନ ଦେବାରୁ ଆମେ ବହୁତ ଦୁଃଖିତ। ଆଉ ପୁଣି ରାସ୍ତା ନ ହେବାରୁ ଆମେ ବି ଆଉ ପ୍ରଶାସନକୁ ଜଣାଉଛୁ, ଯଦି କରାଯାଉନି ଆଉ ତା ଆଉ ସେ କଣ୍ଟ୍ରାକ୍ଟ ଛାଡ଼ି ଅନ୍ୟ କଣ୍ଟ୍ରାକ୍ଟ ଦେଲେ ବି ଆମେ କିଛି ଆପତ୍ତି ନାହିଁ, ଆମ ରାସ୍ତା ଦରକାର।
ପାତି ଅଛନ୍ତି।
ସାର୍, ଉନ୍ନତି ପାଇଁ ବୋଲିକି ଆଉ ଯେଉଁଟା ଆବଶ୍ୟକ ଜିନିଷ ପାଇବା ପାଇଁ ବୋଲିକି ସମସ୍ତେ ତାଙ୍କର ଆଉ ଯେଉଁ ଅଞ୍ଚଳର ଅସୁବିଧା ଆମକୁ ଉପସ୍ଥାପନ କରୁଛନ୍ତି, ଆଉ ସରପଞ୍ଚ ପାଖକୁ ବି ଯାଇକି ଉପସ୍ଥାପନ କରୁଛି, କାର୍ଯ୍ୟକାରୀ ନ ହେବାରୁ ସଂଗଠନ ପାଖକୁ ଆସିକି ଆଉ ଯେଉଁ ଆଉ ଆଶାବାଦୀ ରଖିଛନ୍ତି, ସେଠି ଆମେ ସମ୍ପୂର୍ଣ୍ଣ ଆଉ ସାହାଯ୍ୟ ସହଯୋଗ କରିବା ପାଇଁ ବୋଲିକି ଆମେ ପ୍ରସ୍ତୁତ।
ମୁଁ ହେଉଛି ବ୍ରହ୍ମାନନ୍ଦ ଭୂୟାଁ, ମୋର ଜିପି ହେଉଛି କିରାମା, ନୂଆଗଡ଼ ବ୍ଲକ, ଗଜପତି ଜିଲ୍ଲା।
କ'ଣ ହେଇଛି ଆପଣଙ୍କର? ଆପଣଙ୍କର ଅଭିଯୋଗ କ'ଣ?
ଆମମାନଙ୍କର ଅଭିଯୋଗ ରହିଛି, ଏଇ ଯେଉଁ 2021-22ର ଟେଣ୍ଡେଡ଼ ରୋଡ଼ଟା ହେଇଥିଲା ଲଦିଗୁଡ଼ା ଠାରୁ ଜାର୍ଗିଦୁଆ, ଆଜି ପର୍ଯ୍ୟନ୍ତ ଅନୁପଯୁକ୍ତ ଭାବରେ କାର୍ଯ୍ୟ ଚାଲିଛି। ଆଉ ଯେଉଁଠି ଆଉ ବ୍ରିଜ୍ ତିଆରି କରିବା କଥା ଆଉ ପମ୍ପ ପାଇପ୍ ପକାଇବା କଥା, ତାକୁ ଉପଯୁକ୍ତ ଭାବରେ କାର୍ଯ୍ୟକାରୀ କରାଯାଇପାରି ନାହିଁ। ଏଣୁ ଗତ ଦିନମାନଙ୍କରେ ମଧ୍ୟ ଆମେ ଯାଇଥିଲୁ, ଜିଲ୍ଲାପାଳ ମ୍ୟାଡ଼ାମକୁ ମିଶିଲୁ, ତାଙ୍କୁ ଆମେ ଦରଖାସ୍ତ ଦେଇଛୁ। ସେ ଅନୁସାରେ ଆମେ ଅନୁରୋଧ କରୁଛୁ ଯେ ଏଇ କାର୍ଯ୍ୟକ୍ରମଟି ଅତି ଶୀଘ୍ର ଭାବରେ କାର୍ଯ୍ୟକାରୀ କରାଯିବା ନିହାତି ଦରକାର। ଏକଜୁନ ଆଉ ଏସିଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, କାରଣ ଏଇଟା ହିଁ ଆମମାନଙ୍କର ମୁଖ୍ୟ ଯାତାୟାତ କ୍ଷେତ୍ରରେ ଲାଗୁ ହେଉଛି ଏ ରାସ୍ତାଟି। ସେଥିପାଇଁ ଆମେ ସରକାରଙ୍କୁ ମଧ୍ୟ ଦାବି ଦେଇଛୁ ଏହାର କାର୍ଯ୍ୟ ନିଶ୍ଚିତ ଭାବେ। ସେ ଆମମାନଙ୍କୁ ଉତ୍ତର ଦେଲେ ଯେ ଏକଜୁନ ଏସି ଆଉ RD ବାଲାଙ୍କୁ ମୁଁ ଡାକି ଆଜି 5ଟାରେ କଥା ହେବି, ତାପରେ କ'ଣ ସେମାନଙ୍କର ଉତ୍ତର ରଖୁଛନ୍ତି ସେଇଟାକୁ ମୁଁ ଆପଣଙ୍କୁ ଜଣେଇବି ବୋଲି କହିଛନ୍ତି।
ମୋର ପରିଚୟ ନାମ ସିମିଆ ମଣ୍ଡଳ, କିରାମା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ କହିବେ ଆପଣ?
ବର୍ତ୍ତମାନ ଆଜି ଆମମାନେ ଯେଉଁ ପ୍ରତ୍ୟେକ ଗ୍ରାମରୁ ଆଉ ଏରିଆରୁ ଆମେ ଯେଉଁ ସମବେତ ହୋଇଛୁ, ଗୋଟିଏ ଯେଉଁଟାକି ଲଦିଗୁଡ଼ାଠୁ ଜାରିଗଦୁଆ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ 3 ବର୍ଷ ହେଲା ଏଇଟା କାର୍ଯ୍ୟକାରୀ ସମାପ୍ତ ହେଇନି। ଫଳରେ ବର୍ତ୍ତମାନ ଲୋକମାନେ ଯିବା ଆସିବା ବହୁତ ଅସୁବିଧା ହେଉଛନ୍ତି, କାରଣ ଚଡ଼ମପୁର, ଗୁଲୁବା ଏ ସମସ୍ତ ପଞ୍ଚାୟତ ଏ ରାସ୍ତା ଦେଇକି ଯିବା ଆସିବା କରନ୍ତି। ତେଣୁକରି ବର୍ତ୍ତମାନ ଏଇ କାମଟି ଯଥାଶୀଘ୍ର କରିବା ପାଇଁ ଆମେ ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ। ୟା ପୂର୍ବରୁ ଯେଉଁମାନେ ୟା ପୂର୍ବରୁ କଲେକ୍ଟରକୁ ଜଣେଇଥିଲୁ, କିନ୍ତୁ ବର୍ତ୍ତମାନ କଲେକ୍ଟରଙ୍କୁ ବର୍ତ୍ତମାନ ଯେଉଁଟାକି କାଗଜ ମାଧ୍ୟମରେ ଜଣାଇଛି, ନିଶ୍ଚିତ ଜିଲ୍ଲାପାଳ ଏଇ ସମସ୍ତ କାର୍ଯ୍ୟ ଗୁଡ଼ିକ ଦେଖିବା ପାଇଁ ଆସିବେ ଏବଂ ଏ କାର୍ଯ୍ୟଟି ନିଶ୍ଚିତ କରିବେ ବୋଲି ଆମେ ବିଶ୍ୱାସ କରୁଛୁ। ଆଉ ୟା ପୂର୍ବରୁ ଆମେ ପରାମର୍ଶ ନେଇଛୁ, ତଥାପି ଆଜି ପର୍ଯ୍ୟନ୍ତ କାହିଁକି ସେ ଦେଖା ଦେଉନାହାନ୍ତି ଆମେ ଏଇଟା ବି ଆମେ ଜାଣିପାରୁନୁ।